ଜିଲ୍ଲା ବନଖଣ୍ଡ ଆନୁକୂଲ୍ୟରେ ଏକ 4 ଦିବସୀୟ ବୈଦ୍ୟରାଜ ସମ୍ମିଳନୀ ଆନନ୍ଦ ମଣ୍ଡପରେ ଅନୁଷ୍ଠିତ। ଓଡ଼ିଶା ରାଜ୍ୟର ବିଭିନ୍ନ ପ୍ରାନ୍ତରେ ରହିଥିବା ବୈଦ୍ୟରାଜମାନଙ୍କୁ ଔଷଧୀୟ ବୃକ୍ଷ ରାଜିର ଚିହ୍ନଟ କରିବା, ସଂରକ୍ଷଣ, ଚିରନ୍ତନ ଉତ୍ପାଦନ, ଚାଷ, ବୈଷୟିକ ଅମଳ ତଥା ବିପଶନ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ପ୍ରଥମ ଦିବସରେ ଭୁବନେଶ୍ୱରରୁ ଅତିଥି ଡକ୍ଟର ସ୍ୱାଇଁ ଆଜ୍ଞା ଥିଲେ ଏବଂ ନୃସିଂହନାଥ ଆୟୁର୍ବେଦ କଲେଜ ପରିଦର୍ଶନ କରିବା ତଥା ଆୟୁର୍ବେଦୀୟ ଔଷଧ ବିଷୟରେ ଜନସାଧାରଣମାନଙ୍କୁ ପ୍ରଚାର ପ୍ରସାର କରିବା ପାଇଁ ଉପଦେଶ ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ସମ୍ବଲପୁର ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଚିତ୍ତରଞ୍ଜନ ମିଶ୍ର, ବନଖଣ୍ଡ ଅଧିକାରୀ ସନ୍ଦୀପ ପତି, ଆଇଏଫ୍ଏସ୍, ପଦ୍ମପୁର ବନଖଣ୍ଡ ଅଧିକାରୀ ବତ୍ସଲ ବରାଳ, ସହ ବନ ସଂରକ୍ଷକ ଅଶୋକ କୁମାର ଦାସ ଏବଂ ବରଗଡ଼ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ବୈଦ୍ୟରାଜମାନେ ଯୋଗଦାନ କରିଥିଲେ। ପ୍ରଶିକ୍ଷଣ ଶିବିର ଶେଷ ଦିବସରେ ଆୟୋଜକ ବରଗଡ଼ ବନାଞ୍ଚଳ ଅଧିକାରୀ ଶ୍ରୀ ପୃଥ୍ୱୀରାଜ ବେହେରା ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ତାଙ୍କର ଗୋଟେ ଆମେ ଆକ୍ଚୁଆଲି ଡାଟାବେସ୍ ମଧ୍ୟ ତିଆରି କରିଛୁ ଏବଂ ଡାଟାବେସ୍ରେ ସେଇ ମନିଟର କରିବୁ କଣ୍ଟିନ୍ୟୁଅସଲି ଯେ ସେମାନେ କେମିତି କରୁଛନ୍ତି, କେଉଁ ଜାଗାରୁ କଲେକ୍ସନ୍ କରୁଛନ୍ତି ଏବଂ କଲେକ୍ସନ୍ ପରେ ତାର କିପରି ସୁଫଳ ପାଉଛନ୍ତି ଏବଂ ଲୋକମାନଙ୍କୁ କିପରି ବ୍ୟବହାର ପାଇଁ ଦେଉଛନ୍ତି, ପ୍ଲସ୍ ବାହାରକୁ କେମିତି ଯାଉଛି, ଏହାର ଗୋଟେ ଆମେ ଡାଟାବେସ୍ କରିବାକୁ ଯାଉଛୁ ଏବଂ ଏଇ ଅନୁସାରେ ଆମେ ତାର ଗୋଟେ ନୀତି ଆମେ ରଖିଛୁ ଗୋଟେ।
ଏଲୋପାଥିକ୍ ଯୁଗରେ ଆଜ୍ଞା, ଆଜିର ଡେଟ୍ରେ ଯେନ୍ତା ଏଲୋପାଥିକ୍ର ପ୍ରଚାର ପ୍ରସାର ଚାଲିଛେ, ସେ କମ୍ପାରିଜନ୍ରେ ଆୟୁର୍ବେଦିକର ଯେନ୍ ପ୍ରଚାର ପ୍ରସାର ହେବାର କଥା, ସେ ପ୍ରକାରର ଆପଣଙ୍କୁ ଲାଗୁଛେ କି ହେଇପାରୁଛେ ବୋଲିକରି?
ସେ ଆକ୍ଚୁଆଲି ଆମର ଜନସାଧାରଣଙ୍କ ମଧ୍ୟରେ ଯେଉଁ ସଚେତନତା ଯେଉଁ ଅଛି, ଆୱାରନେସ୍ର ଯେଉଁ ଅଛି ଅଭାବ ଅଛି, ସେ ଆୱାରନେସ୍ର ଆମେ ଆଉଥରେ ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ ଏହା ମାଧ୍ୟମରେ, ସୋ that ଲୋକମାନେ ଜାଣିପାରିବେ ଯେ ଏଲୋପାଥି ସହିତ ଆୟୁର୍ବେଦିକର ମଧ୍ୟ ଯଥେଷ୍ଟ ମହତ୍ତ୍ୱ ରହିଛି ଏବଂ ଏଇ ଆୟୁର୍ବେଦିକ ଔଷଧ ବ୍ୟବହାର କରିବା ବିନା ସାଇଡ଼୍ ଇଫେକ୍ଟରେ ମଧ୍ୟ ରୋଗ ଭଲ ହେଇପାରିବ।
ତାର କିଛି ପ୍ରୋଗ୍ରାମ ରହିଛେ କାଁ ଆଜ୍ଞା? ପ୍ରଚାର ପ୍ରସାରର ମାଧ୍ୟମ କିଛି ଆପଣମାନେ ଡେଭଲପ୍ କରୁଛନ୍?
ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ହେଉଛି, ଇଏ ହେଉଛି ତାରି ମଧ୍ୟରେ ଗୋଟେ ଅଂଶ ବିଶେଷ ଏବଂ ଏହା ମଧ୍ୟରେ ଆମେ ଯେଉଁ ଡିଫରେଣ୍ଟ ଜାଗାରେ ମାର୍କେଟିଂ ହେଉଛି ବା ଡିଫରେଣ୍ଟ ସବୁ ଯେଉଁ କମ୍ପାନୀ ମାନେ ଅଛନ୍ତି, ଯେଉଁମାନେ ସବୁ ଆୟୁର୍ବେଦିକ ଔଷଧର ବ୍ୟବହାର କରୁଛନ୍ତି, ତାଙ୍କୁ ମଧ୍ୟ ଡାକୁଛୁ ଏବଂ ବୈଦ୍ୟମାନଙ୍କ ସହିତ ମଧ୍ୟ ଇଣ୍ଟରାକ୍ସନ୍ କରୁଛୁ, ସୋ that ସେମାନେ ଜାଣିପାରିବେ ଯେ ବରଗଡ଼ରେ ମଧ୍ୟ ଏଇ ଜାଗାରେ ଯେଉଁ ଜିନିଷ ମିଳୁଛି ଏବଂ ଆମେ ଏଠୁ ନେଇପାରିଲେ ମଧ୍ୟ ସହଜରେ ନେଇପାରିବୁ। ତେଣୁ ଏଇ ଅନୁସାରେ ଗୋଟେ ଲିଙ୍କେଜ୍ ଗୋଟେ କ୍ରିଏଟ୍ ହେଉଛି।
ତ ବନଖଣ୍ଡ ଏସପି ହିସାବରେ ଆପଣ କ'ଣ ବାର୍ତ୍ତା ଦେବେ ବର୍ତ୍ତମାନ?
ବର୍ଷ ଏସବୁ ଚାଲେ, ଏଇ କାର୍ଯ୍ୟକ୍ରମ ଗୁଡ଼ାକ ଚାଲେ। ଏ ବର୍ଷ ଏଇଟା ଆମର ଯେ ଷ୍ଟେଟ୍ ମେଡ଼ିସିନାଲ୍ ପ୍ଲାଣ୍ଟ ବୋର୍ଡ଼ ତଥା ବନ ବିଭାଗ ତରଫରୁ ଏଇଟା ମିଳିତ ଉଦ୍ୟମରେ ଏଇଟା ଗୋଟେ ଆୟୋଜନ କରାଯାଇଛି। ଆଉ ଏଥିରେ ଆପଣ ଦେଖୁଥିବେ 60-70 ଜଣ ଲୋକ ପ୍ରାୟ ବୈଦ୍ୟମାନେ ବସିକିନା ଦୀର୍ଘ 4 ଦିନ ହେଲା ବିଭିନ୍ନ ଏ ଅସୁବିଧା ଯୋଗୁଁ ବସିରେ ଥାଇକିନା ବି ସେମାନେ ବସିଛନ୍ତି ବୈଠକରେ।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।